ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରିବାକୁ ଯାଉଛି ନଗର ନ୍ୟୁଜ୍ର ଆଜି ଏକ ନୂଆ ଅଧ୍ୟାୟର ଭିଡ଼ିଓ, ଯାହା ଏକ ନୂଆ ଓଡ଼ିଆ ଫିଲ୍ମ ସମ୍ପର୍କରେ କିଛି ସୂଚନା। ତା ପୂର୍ବରୁ ଯେଉଁମାନେ ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରି ଆମର ଭିଡ଼ିଓଟିକୁ ଡେଫିନେଟଲି ଏନ୍ଜୟ କରନ୍ତୁ। ନିକଟରେ ଅଲିଉଡ଼ର ପାଗଳ ପ୍ରେମୀ ସବ୍ୟସାଚୀଙ୍କ ଅଭିନୀତ ଓଡ଼ିଆ ଫିଲ୍ମ ଅଭିମାନ ରିଲିଜ୍ ହୋଇଥିବା ପରେ ପରେ ଆସୁଅଛି ଆଉ ଏକ ନୂଆ ସିନେମା। ସବ୍ୟସାଚୀଙ୍କ ସହ ସ୍କ୍ରିନ୍ ସେୟାର କରିଥିବା ପୂର୍ବ ନାୟିକା ଅର୍ଚ୍ଚିତା ଏବେ ଆସୁଥିଲେ ନୂଆ ଏକ ଓଡ଼ିଆ ଫିଲ୍ମ ଅଭିମାନରେ। କିନ୍ତୁ ପରେ ପରେ ସବ୍ୟସାଚୀଙ୍କ ସହ ଆଉ ଏକ ନାୟିକା ଅନ୍ତର୍ଭୁକ୍ତ ହୋଇ ଆସୁଛନ୍ତି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ରୂପରେ ଆସନ୍ତା ଗଣେଶ ପୂଜାରେ। ଓଡ଼ିଆ ଫିଲ୍ମର ଟାଇଟଲ୍ ରହିଛି ମାଲ ମହୁ ଜୀବନ ମାଟି। ଏହି ଓଡ଼ିଆ ଫିଲ୍ମର ନିର୍ଦ୍ଦେଶକ ହେଉଛନ୍ତି ଆପଣମାନଙ୍କର ପ୍ରିୟ ରମେଶ ରାଉତ। ସଂଳାପ ରଚନା ଦେଇଛନ୍ତି ନିର୍ମଳ ନାୟକ ଏବଂ ସଙ୍ଗୀତ ଦାୟିତ୍ୱ ଅଛନ୍ତି ଅଭିଜିତ ମଜୁମଦାର। ଓଡ଼ିଆ ଚଳଚ୍ଚିତ୍ରଟି ଢେର ସାରା ଆନନ୍ଦ ଦେଇପାରିବ ଏଥର ଗଣେଶ ପୂଜାରେ। ଲଭଲିଙ୍କୁ ଦେଖିବାକୁ ପାଇବେ ଏକ ଡେଫିନେଟଲି ଏକ ନୂତନ କ୍ୟାରେକ୍ଟରରେ, ଯାହାକି ଏ ଓଡ଼ିଆ ଚଳଚ୍ଚିତ୍ରକୁ ସମୃଦ୍ଧ କରିଛି। ବିଶେଷ କଥା ହେଉଛି, ଗାୟିକାରୁ ନାୟିକା ହୋଇଥିବା ଏକ ଓଡ଼ିଆ ଭିନ୍ନ ସ୍ୱାଦର ଅଭିନେତା ଅସୀମା ପଣ୍ଡା, ଯାହାଙ୍କ ଗୀତରେ ଆଜି ଲୋକପ୍ରିୟତା ଅଧିକରୁ ଅଧିକ ଉତ୍ସାହ ସହିତ ରହିଛି। ତାଙ୍କର କଣ୍ଠ ଏତେ ସୁନ୍ଦର ଯେ କି ତାଙ୍କର ସମସ୍ତ ଗୀତ ଗୁଡ଼ିକ ସାରା ଓଡ଼ିଶାର ସୁପର ହିଟ୍ ହୋଇସାରିଛି। ଏଇଥର ସେ ମଧ୍ୟ ଆସୁଛନ୍ତି ସବ୍ୟସାଚୀଙ୍କ ବିପକ୍ଷରେ। ନିକଟରେ ସବ୍ୟସାଚୀଙ୍କୁ ଅର୍ଚ୍ଚିତାଙ୍କ ବିପକ୍ଷରେ ଦେଖିଥିବାକୁ ପାଇଥିଲେ ଦର୍ଶକମାନେ, କିନ୍ତୁ ଏଥର ଯୋଡ଼ି ହେଉଛନ୍ତି ନୂଆ ସବ୍ୟସାଚୀ ଏଲିନା। ପୂର୍ବରୁ ମଧ୍ୟ ଦୁଇ ଜଣଙ୍କର ବହୁତ ଗୁଡ଼ାଏ ସିନେମା ମଧ୍ୟ ରିଲିଜ୍ ହୋଇସାରିଛି। ଅମର ମ୍ୟୁଜିକ୍ ପ୍ରାଇଭେଟ୍ ଲିମିଟେଡ୍ର ପ୍ରଥମ ଅବଦାନ ମାଲ ମହୁ ଜୀବନ ମାଟି ଭାଗ୍ୟର ନୋ ଗ୍ୟାରେଣ୍ଟି। ଏହି ଓଡ଼ିଆ ଚଳଚ୍ଚିତ୍ରଟି ସବ୍ୟସାଚୀଙ୍କ ବିପକ୍ଷରେ ପୁଣି ନାୟିକା ଭାବେ ଅଭିନୟ କରିବାକୁ ଯାଉଛନ୍ତି ଲୋକପ୍ରିୟ ଅଭିନେତ୍ରୀ ଏଲିନା। ଆଗରୁ ଏହି ଯୋଡ଼ିଙ୍କୁ ଦର୍ଶକ ଗତ ବର୍ଷ ଦୁଇଟି ସିନେମା ଦେଖିବାକୁ ପାଇଥିଲେ। ନୂଆ ନୂଆ ଓଡ଼ିଆ ସିନେମା ଟୋକାଟା ଫସିଗଲା ଏବଂ ଫୋର୍ ଇଡ଼ିୟଟ୍ସ, ଯାହା ମଧ୍ୟ ସାରା ଓଡ଼ିଶାର ସମସ୍ତ ଦର୍ଶକ ପ୍ରେମୀମାନଙ୍କୁ ଆନନ୍ଦ ଦେଇ ଆସିଥିଲା ଏବଂ ସମସ୍ତଙ୍କ ମନରେ ଏକ ସମ୍ପର୍କ ଦୃଢ଼ ସୃଷ୍ଟି କରିପାରିଥିଲା। ସେଇ ଯୋଡ଼ି ଏଥର ଆସୁଛନ୍ତି ନୂଆ ରୂପରେ, ମାଲମହୁ ଜୀବନ ମାଟି ଭାଗ୍ୟର ନୋ ଗ୍ୟାରେଣ୍ଟି। ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଅଛି ଓଡ଼ିଆ ସିନେମାଟି ନିକଟସ୍ଥ ସିନେମା ହଲ୍ରେ। ଗଣେଶ ପୂଜା ବଜାରରେ ଏଥର ନୂଆ ନୂଆ ସିନେମା ହିଟ୍ କରିବାକୁ ଯାଉଥିବା ବେଳେ ଏ ସିନେମାଟି କେତେ ଜୋର ସଫଳତା ଦେଇପାରିବ ଦର୍ଶକ ବନ୍ଧୁମାନଙ୍କୁ, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତିଆ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିଥାନ୍ତୁ ନଗେନ ନ୍ୟୁଜ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।